ମା, କିଛି ସାହାଯ୍ୟ କର, ମୋ ପୁତୁରା ଦେହ ଖରାପ, ହସ୍ପିଟାଲ ପଡ଼ିଛି, ଆଶୀର୍ବାଦ ଦିଅ ତାକୁ, ସେ ଭଲ ହେଇକି ଆସୁ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶୁଣିଲେ ତ, ଜଣେ ମା କାନିପାତି ଭିକ୍ଷା ମାଗୁଛି, ନିଜ ପୁଅର ଚିକିତ୍ସା ପାଇଁ ବାର ଦୁଆର କାନିପାତି ସାହାଯ୍ୟ ମାଗୁଛି। ଏ ଦୃଶ୍ୟ ଦେଖିବା ପରେ ଆଖି ବି ଜକେଇ ଆସୁଛି।
ପଡ଼ିଛି 2 ମାସ ହେଲା।
ବ୍ଲଡ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଛି ଏହି 14 ବର୍ଷର ନାବାଳକ। ଅସହାୟ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ବାପ ମା। ଏମିତି ଘର ଘର ବୁଲି ପୁଅ ଚିକିତ୍ସା ପାଇଁ ସହାୟତା ମାଗୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଭୀମ ବେହେରାଙ୍କ 14 ବର୍ଷର ଏକମାତ୍ର ପୁଅ ଜଗନ କୁମାର ବେହେରା। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାର ପାଇଁ ଆବଶ୍ୟକତା ରହିଛି ଲକ୍ଷ ଲକ୍ଷ ଟଙ୍କା।
ତେଣୁ ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ତେଣୁ ବାପର ତ ସେରକମ ସମ୍ବଳ ନାହିଁ, ଦିନ ମଜୁରିଆ, ଆଉ ପଇସା ପତ୍ର ବହୁତ ଅଭାବ ଅନଟନ ରହିଲେ ଯେଉଁ ଗାଁର ସେ ଭିକ୍ଷା କରି ମାଗୁଛି। ଆଉ ଗାଁରୁ ତ ବହୁତ ସବୁ ଦିନ ମଜୁରିଆ ଆଉ ଚାଷବାସ କରି ଚଳୁଛନ୍ତି। ସେମିତି ତ କେହି ତ ଭଲ ସାହାଯ୍ୟ କରିପାରୁନାହାନ୍ତି। ଅଳ୍ପ ସ୍ୱଳ୍ପ ଯାହା ଆମେ ଯାହା ପାରିଛେ ସବୁ ଦେଇଛେ। ତ ଯଦି ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ ସହଯୋଗ ଯଦି କରନ୍ତେ, ତାହେଲେ ପିଲାଟେ ଭଲ ହେଇ ଆସନ୍ତା।
ଆଜି 2 ମାସ ହେଲାଣି ହସ୍ପିଟାଲରୁ ତା ମା ନେଇକି ଛୁଆକୁ ନେଇକି ରହିଛି। ଘର ବହୁତ ଅଚଳ ହେଇଗଲାଣି। ଯାହା ଯେଠି ଥିଲା ସେମିତି ମାନେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକୁ 2 ମାସ ହେଲାଣି ଆଉ ଡାକ୍ତର ପାଖରୁ ଇଏ କରିସାରିଲାଣି। ତାପରେ ପୁଣି ଡାକ୍ତର କହୁଛି 6 ମାସ ପୁଣି ହସ୍ପିଟାଲରେ ରହିବ ଛୁଆ। ଛୁଆକୁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର ହେଇଛି ଛୁଆକୁ। ବ୍ଲଡ଼ କ୍ୟାନ୍ସର ପରେ ତ ତାପରେ ହସ୍ପିଟାଲରେ ମାନେ ତ ଏତେ ପଇସା ଖର୍ଚ୍ଚ କରିସାରିଲାଣି, ତା ପାଖରେ ସମ୍ବଳ କିଛି ନାହିଁ। ସେଥିପାଇଁ ସେ ଗାଁରେ ମାଗୁଛି ଆଉ।
ଝିଞ୍ଜିପୁରା ଗ୍ରାମର ଭୀମ ବେହେରାଙ୍କ ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷର ଝିଅ ଓ 14 ବର୍ଷର ପୁଅ ଜଗନ। ଭୀମ ନିଜେ ଜଣେ ମାନସିକ ଅକ୍ଷମ ବ୍ୟକ୍ତି, ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଜଗନର ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ଯାହା ଏହି ପରିବାର ପାଇଁ ଅସମ୍ଭବ। ତେଣୁ ଜଗନର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ବହୁତ ଅବହେଳିକା ଲୋକ, ତାର ଗୋଟେ ପୁଅ, ଆଉ ବୁଢ଼ା ବାପ ବି ନାହିଁ, ବୁଢ଼ୀ ମା ଗୋଟିଏ, ଆଉ ବହୁତ କଷ୍ଟରେ ଚଳନ୍ତି। ଏତେ ପଇସା ପତ୍ର ତାଙ୍କ ପାଖରେ ବି ନାହିଁ, ଯାହାଫଳରେ ସିଏ ଆଜିକି 2 ମାସ ପାଖାପାଖି ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ପ୍ରାୟ ଯେତିକି ସମ୍ବଳ ଥିଲା, ମୋତେ ଲାଗୁଛି ପ୍ରାୟ 2, 3, 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ କିଛି ସମ୍ବଳ ନାହିଁ, ଯାହାଫଳରେ ଆମେ ଗ୍ରାମବାସୀମାନେ ଏ ଘରୁ ସେ ଘର ସମସ୍ତଙ୍କ ଘରକୁ ଯାଇକି କାକୁତି ମିନତି କରିକି ଆଉ ଗୁହାରି କରି କିଛି ସାହାଯ୍ୟ କରୁଛନ୍ତି।
ଆଉ ସେ ହସ୍ପିଟାଲ 2 ମାସ ହେଲା ପଡ଼ିଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି। ଆଉ ଆଜ୍ଞା ପଇସା ପତ୍ର କିଛି ନାହିଁ, ମୋ ଭାଇର ବି ସେରକ କିଛି ସମ୍ବଳ ନାହିଁ। ଆପଣମାନେ କିଛି ଯଦି ସାହାଯ୍ୟ ହୁଅନ୍ତେ ତାହେଲେ ମୋ ଭାଇର ପୁଅଟା ଭଲ ହେଇକି ଆସନ୍ତା। ଡାକ୍ତରଖାନା ନେଇଗଲୁ କଟକ, ବାଲେଶ୍ୱର, ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସର ଅଛି। ବ୍ଲଡ଼ ଡାକ୍ତର କହୁଛନ୍ତି କ୍ୟାନ୍ସର ହେଇଛି।
ଯଦି ସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ସହାୟତା କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଜଗନ ସୁସ୍ଥ ହୋଇପାରନ୍ତା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପଡ଼ିଛି 2 ମାସ ହେଲା।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।